ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା ଆଜିକା ଭିଡ଼ିଓ।
Very special. And I would like you all to meet that reason. My love.
ମୁହଁ ହସ ନାହିଁ, ଫସ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ଚାଲିଛି। ତ ଆପଣମାନେ ସମସ୍ତେ କ'ଣ ଏବେ କରୁଛନ୍ତି? ମୁଁ ମୋର ତ ରୋଷେଇ ଚାଲିଛି। ଟିକେ ବସିକି ଆଜି ଫାଙ୍କା ଥିଲି। ସବୁଦିନ ଭାବେ ଟିକେ ନେଲ୍ ପଲିସ୍ ଲଗେଇ ବୋଲିକି ଲଗେଇ ପାରେ ନା।
ସେଥିପାଇଁକି ନଖ ମୋର ବହୁତ ଶୀଘ୍ର ଭାଙ୍ଗି ଯାଉଛି। ତ ମୁଁ ଜାଣିଛି, ଯେତେ ନେଲ୍ ପଲିସ୍ ଲଗାଉଥିବେ
ନଖ
ଭଲ ରହିବ ଆଉ ଗ୍ରୋଥ୍ ବି ହେବ, ମାନେ ଭଲ ବଢ଼ିବ। ଆଉ ସେଥିପାଇଁକି ନେଲ୍ ପଲିସ୍ଟା ମୁଁ ସବୁବେଳେ ଲଗାଏ। ଆଉ ଗୋଡ଼ ହାତ ମୋର ସବୁବେଳେ ନେଲ୍ ପଲିସ୍ ଲଗେଇକି ରଖେ। ଏବେ ପ୍ରାୟ 10 ଦିନ ଖଣ୍ଡ ହେବ ନେଲ୍ ପଲିସ୍ ଲଗାଉନି, ଟାଇମ୍ ହେଉନି ମୋତେ। ସକାଳେ ତ ସବୁ କାମ ସାରିକି ପିଲାଙ୍କୁ ସବୁ ସିଲେଇ ଶିଖାଇବାକୁ ପଡ଼ୁଛି 10ଟା ବେଳୁ। 10ଟାରୁ ସିଲେଇ ଶିଖେଇକି ସେ ଯାଉଛନ୍ତି, 12ଟା କରିଦେଉଛନ୍ତି। ତାପରେ ମୁଁ ଯାଇକି ମୋର ରୋଷେଇ କରୁଛି। ଆଉ
ଗୋଟେ କଥା କହିବାକୁ ଚାହୁଁଛି ମୁଁ ଯେ ଆମେ ସବସ୍କ୍ରାଇବ୍ ଜଣ କେତେ ଜଣ ଅଛୁ, ଫ୍ରେଣ୍ଡ ହେଇଗଲୁଣି। ମୋର ଏଇ ସବସ୍କ୍ରାଇବ୍ ୟୁଟ୍ୟୁବ୍ ଯେବେଠୁ ଖୋଲିଣି, ବହୁତ ଜଣ ଆମେ ସାଙ୍ଗ ହେଇଗଲୁଣି। ସେ ତାଙ୍କର ବି ମୋର ବି ଆମର ଜମା ଭଲ ଭ୍ୟୁଜ୍ ହେଉନି, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ତ ଭ୍ୟୁଜ୍ ମନ ଦୁଃଖ ନାହିଁ, ଟିକେ ସମୟ ଲାଗିବ ପରିଶ୍ରମ କଲେ। ଜିନିଷ ହେଉଛି, ଯେଉଁମାନେ ଭଲ ଯେତିକି ମାନେ ହେଇଛନ୍ତି ମୋ ସାଙ୍ଗମାନେ, ସେମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କୁ ସପୋର୍ଟ କରୁଛି। ଧୀରେ ଧୀରେ ବି ସବସ୍କ୍ରାଇବର ଗୋଟେ ଗୋଟେ ବଢ଼ୁଛନ୍ତି ମୋର। ସେମିତି ସବୁଦିନ ଯେତିକି ଦରକାର, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତି ହେଉଛି। ଆଉ ମୁଁ ତ ଏବେ 2 ମାସ, ହଁ, ସାୟଦ 2 ମାସ କି 3 ମାସ ହେବ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଲି। ମୁଁ ଖୋଲିଛି ୟୁଟ୍ୟୁବ୍ ତ ସେମିତି ୟୁଟ୍ୟୁବ୍ ତ ବ୍ୟବହାର କଲିଣି 2017ରୁ। ମୁଁ ଫୋନ୍ ଧରୁଛି ଯେ ସ୍କ୍ରିନ୍ ଟଚ୍, ସେତେବେଳଠୁ ମୁଁ ୟୁଟ୍ୟୁବ୍ ଚଲାଉଛି। କିନ୍ତୁ ସେତେବେଳେ ମୁଁ କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ କି ସବସ୍କ୍ରାଇବ୍ କ'ଣ, ଭ୍ୟୁଜ୍ କ'ଣ, ଲାଇକ୍ କ'ଣ, ଏସବୁ ଜିନିଷ ଆମେ ଜାଣିନଥିଲୁ। ଯେତେବେଳେ ଟିକଟକ୍ ବାହାରିଲା, ଏବେ କଥା କହୁଛି, ମୋ ମ୍ୟାରେଜ୍ ପରେ ଯେତେବେଳେ ଟିକଟକ୍ ବାହାରିଲା, ଯେତେବେଳେ ଫାଷ୍ଟ ଟିକଟକ୍ କଲି, ସେତେବେଳକୁ ମୁଁ ଲାଇକ୍ ବିଷୟରେ କିଛି ଜାଣିଲି ଯେ ଏମିତି ଏମିତି ଲାଇକ୍ ହେଉଛି, ଏଇ ପରସେଣ୍ଟ ଏଇଆ, ସେମିତି। ସେତେବେଳେ ଜାଣିଲି। ସେତେବେଳକୁ ଟିକଟକ୍ ମୁଁ କଲି, ସେଥିରେ ବି ଭଲ ଚାଲିଥିଲା, ଟିକଟକ୍ରେ ଭଲ ହେଉଥିଲା ମୋର। ତାପରେ ଟିକଟକ୍ ବ୍ୟାନ୍ ହେଇଗଲା, କଟିଗଲା, ଆଉ ଆସିଲା ନାହିଁ। ତାପରେ ଏବେ ଯେଉଁ ଇନଷ୍ଟା ଚାଲିଛି, ଇନଷ୍ଟା ମୁଁ ସେଠୁ ଖୋଲିଲି। ତାପରେ ଇନଷ୍ଟାରେ ମୁଁ ମୋର ଭିଡ଼ିଓ ସବୁ କଲି, ଚାଲିଛି ତା ଇନଷ୍ଟାଗ୍ରାମରେ। ତା ପଛରେ ମୋର ଯେଉଁ ରିଲ୍ସ ମୁଁ କରେ ୟୁଟ୍ୟୁବରେ, ମୋର ଗୋଟେ ଫ୍ରେଣ୍ଡ ଥିଲା, ସିଏ ମୋତେ କହିଲା କି ତୁ ରିଲ୍ସ ତ ଏତେ କରୁଛୁ, ୟୁଟ୍ୟୁବରେ ଛାଡ଼େ। ମୁଁ କହିଲି, ୟୁଟ୍ୟୁବରେ ଛାଡ଼ିଲେ କ'ଣ ପାଇବି ସେଥିରୁ? କିଛି ଦରକାର ନାହିଁ। ୟୁଟ୍ୟୁବରେ କାହିଁ ଛାଡ଼ିବି? ଲୋକ କାହିଁକି ଦେଖିବେ ମୋତେ? ଖରାପ ଭାବିବେ କି କ'ଣ ଭାବିବେ, ଏମିତି ରିଲ୍ସ କରୁଛି, ସେମିତି ରିଲ୍ସ କରୁଛି, ମୁଁ ଛାଡ଼ିବିନି। ମୁଁ ଏମିତି ମନା କରିଥିଲି। ନା, ଆରେ ରିଲ୍ସ ତ ଛାଡ଼ିବୁ, ସେଥିରେ କିଛି ନାହିଁ। ସିଏ ବି ଜାଣିନଥିଲା ଏ ବିଷୟରେ ନା। ମୁଁ ବି ରିଲ୍ସ ଛାଡ଼େ, 8-9 ମାସ ତଳ କଥା କହୁଛି। ଏମିତି ତ 2017ରୁ ମୁଁ ୟୁଟ୍ୟୁବ୍ କଲିଣି, କିନ୍ତୁ ଆମେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନେ। ତ ମୁଁ ରିଲ୍ସ 8-9 ମାସ ହେବ ରିଲ୍ସ ଗୋଟେ ଲେଖା ଛାଡ଼ିଲି। ଏମିତି ଯାଏ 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 ଯାଏ, ତାପରେ 2-3 ମାସ ହେବ, 4-5 ମାସ ପରେ, ୟୁଟ୍ୟୁବ୍ ରିଲ୍ସ ଛାଡ଼ିବା 4-5 ମାସ ପରେ, ତାପରେ ମୋର ଆଉ ଗୋଟେ ସାଙ୍ଗ ଏବେକା ଇଏରେ ଯେତେବେଳେ ଜାଣିଲି ଯେ ନାଇଁ, ୟୁଟ୍ୟୁବ୍ ବିଷୟରେ ଜାଣିଲି, ଏମିତି ସବସ୍କ୍ରାଇବ୍ ହେଲେ ଏଇଆ ହେଉଛି, ଏମିତି ଭ୍ୟୁଜ୍ ହେଲେ ଏମିତି ହେଉଛି, ସତରେ ନା? ହଁ। ମୁଁ କହିଲି, ମୁଁ ତ ଭଲ ଟିକଟକ୍ କରେ, ମୋର ଟିକଟକ୍ର ଭଲ ଲାଇକ୍ ପାଏ, ଇନଷ୍ଟାରେ ବି ଯେତିକି ବି ଫଲୋଅର୍ସ ବଢ଼ୁଛନ୍ତି, ଭଲ ଲାଇକ୍ ଆସୁଛି, ଯେତିକି ବି ମୋ ପାଇଁକି ମୁଁ ଜାଣିଛି ଠିକ୍ ଅଛି ହେଉଛି, ତାହେଲେ ଠିକ୍ ଅଛି, ମୁଁ ବି ଦେଖିବା ୟୁଟ୍ୟୁବରେ ରିଲ୍ସ ତ ଛାଡ଼ୁଛି, ଦେଖିବା ଗୋଟେ ଗୋଟେ ବ୍ଲଗ୍ କରିବା। ତ ବ୍ଲଗ୍ କରିବା ପୂର୍ବରୁ ବି 10 ଥର ଭାବିବାକୁ ପଡ଼ୁଛି, ଆଉ କଲେ ହେବ କି ନାହିଁ, ହେବ କି ନାହିଁ, ପୁଣି କିଏ ଭାବିବ ଖରାପ, ଏଇଭଳିଆ ସବୁ ଭାବି ଭାବିକି ସବୁ କରିବାକୁ ପଡ଼ୁଛି। ତାପରେ ଭାବିଲି, ମୁଁ କହିଲି ଛାଡ଼, ଆଉ ସମସ୍ତେ ଲୋକ ପୁଣି ସବୁ କିଛି ଭାବିକି ପଛ କଥା ଜିନିଷକୁ ହଟେଇକି ଆଗକୁ ବଢ଼ିକିନା ସବୁ କିଛି କରୁଛନ୍ତି ନା ନାହିଁ। ତ ସବୁ କ'ଣ ଖାଲି ଗୋଟେ ପୁଅ କରିପାରିବ, ଗୋଟେ ଝିଅ କ'ଣ କରିପାରିବନି କିଛି? ଗୋଟେ ସ୍ତ୍ରୀ ଘରେ ରହିକିନା କ'ଣ ଆମେ କିଛି ବି କରିପାରିବାନି? ଖାଲି ଘରେ କ'ଣ ଏମିତି କାମ କରୁଥିବା, ଏକ ଧନ୍ଦା କରୁଥିବା, କିଛି ତ କରିପାରିବା ନା। ସେଥିପାଇଁକି ମୁଁ ଏଇଟା ମୁଣ୍ଡରେ ପୂରେଇଲି। 2-3 ଥର ଟ୍ରାଏ କରିଛି, ଭିଡ଼ିଓ ମୁଁ କରିଛି, କିନ୍ତୁ ଅପଲୋଡ଼ କରିବାକୁ ଡରେ। ମୁଁ କହିଲି, ନା ନା, ମୁଁ ଛାଡ଼ିବିନି, ମୋତେ ଡର ଲାଗୁଛି, ମୁଁ ଛାଡ଼ିବିନି ଭିଡ଼ିଓ, ମୁଁ ଜମା ଛାଡ଼େନି, ମୋତେ ବହୁତ ଡର ଲାଗେ। ବହୁତ ଥର ଭିଡ଼ିଓ କରିଛି କିନ୍ତୁ ଛାଡ଼ିନି, ଏମିତି ଡରି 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 ଡରି। ତାପରେ ଏଇ 2 ମନ୍ଥ, ହଁ, 2 ମନ୍ଥ କି 3 ମନ୍ଥ ହେବ, ମୁଁ ଭିଡ଼ିଓ ଗୋଟେ ଛାଡ଼ିଛି। କିଛି ଜାଣିନଥିଲି, ବହୁତ ସ୍ଲୋ ସ୍ଲୋ କଥା କହିଥିଲି। ତାପରେ ମୋ ଯେତିକି ଚିହ୍ନା ମୋ ସାଙ୍ଗମାନେ ଥିଲେ, ସମସ୍ତଙ୍କୁ ଲିଙ୍କ୍ ଛାଡ଼ିଲି। ମୁଁ କହିଲି ଯେ ମୁଁ ୟୁଟ୍ୟୁବ୍ ଖୋଲିଛି, ମୋତେ ସପୋର୍ଟ କର। କଲା ଭିତରେ ତାପରେ ଗୋଟିଏ ଭିଡ଼ିଓ ଯେଉଁ ଛାଡ଼ିଥିଲି, 7-8 ଦିନ ଲାଗିଗଲା, ମୁଁ ଆଉ ଛାଡ଼ିଲିନି। ତାପରେ ପୁଣି କିଛି ମନ ହେଲା, ଦେଖିଲି କେତିକିଟା ଲାଇକ୍ ସବସ୍କ୍ରାଇବ୍ ଯେତିକିଟା ଆସିଲା, ଖୁସି ଲାଗିଲା। ତାପରେ ପୁଣି ଆଉ ଗୋଟେ ଭିଡ଼ିଓ କଲି। ଏମିତି କରି କରି କରିକି ଆସୁଛି। ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି। ଏବେ ମୁଁ ପ୍ରାୟ ୟୁଟ୍ୟୁବ୍ ବିଷୟରେ ସବୁ ତ ଜାଣିନି, ଆହୁରି ଜାଣିବାକୁ ବହୁତ ଅଛି, ଅଳ୍ପ କିଛି ଜାଣିଗଲିଣି। ଯଦି ୟୁଟ୍ୟୁବ୍ ବିଷୟରେ କିଛି 100ଟା ଜିନିଷ ଥିବ, ତା ଭିତରୁ ବୋଧେ ପ୍ରାୟ ମୁଁ 20ଟା କି 25ଟା ଜିନିଷ ଜାଣିଥିବି।
ଆହୁରି ବୋଧେ ବହୁତ ଜିନିଷ ଅଛି ମୁଁ ଜାଣିନି ସେ ବିଷୟରେ। ଯାହା ବି ଯେତିକି ଜାଣିଛି, ସମସ୍ତଙ୍କୁ ପଚାରିକି କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିକି, ଗୁଗୁଲରେ ସର୍ଚ୍ଚ କରିକି ଦେଖୁଛି, ୟୁଟ୍ୟୁବ୍ ବିଷୟରେ ଜାଣୁଛି ସେତିକି। କି ମୋର କେଉଁ ଯେଉଁ ସବସ୍କ୍ରାଇବ୍, ମୋର ଯେଉଁମାନେ ଭିଉଅର୍ସ, ମୋର ଫ୍ରେଣ୍ଡ ହେଇଛନ୍ତି ମୋର ୟୁଟ୍ୟୁବରେ, ସେମାନଙ୍କଠୁ ମୁଁ କିଛି ଜାଣୁଛି। ତ ସେମାନଙ୍କର ସବୁ ଖବର ରଖୁଛି, ବାସ୍ ସେତିକି। ଆଉ ତାପରେ ଏମିତି କଥା। ତାପରେ ସେଠୁ ଏମିତି ହେଇକି 8-9 ମାସ ହେଲା ମୁଁ ଖୋଲିଛି। ତ ଦେଖିଲି ସେଇ 300 ଭିତରେ ପ୍ରାୟ ୟୁଟ୍ୟୁବ୍ ମୋର ସବସ୍କ୍ରାଇବର୍ ସେତିକି ଦେଖୁଛନ୍ତି, ଭ୍ୟୁଜ୍ 300 ଏତିକିରେ ମୋର ରହିଛି ଭ୍ୟୁଅର୍ସ, ଆଉ ଆଗକୁ ବଢ଼ୁନି। ତ ମୋର କାଲି ଦୁଇଟା ସାଙ୍ଗମାନେ ଦୁଇଟା ବି ଭିଡ଼ିଓ କରିକି ଛାଡ଼ିଛନ୍ତି, ସେମାନଙ୍କର ବି ମନ ଦୁଃଖ, ଭ୍ୟୁଅର୍ସ ହେଉନି ବୋଲି ସିଏ ବି ଏମିତି କହି ଚାଲିଛନ୍ତି। ଆଜି ବି ମୋର ବି ମନେ ହେଲା, ସତ କଥା, ଆମର କାହିଁକି ବଢ଼ୁନି, ଆମେ କାହିଁକି ଏତେ କମ୍ ହେଇଯାଉଛୁ, କ'ଣ ପାଇଁକି? ଆମେ ତ ସେଇ ଘରେ ରହୁଛୁ, ସେଇ କାମ କରୁଛୁ, ସେଇ କଥା ହେଉଛୁ, ସବୁ ସେଇଆ କରୁଛୁ, ତ କାହିଁକି ମିଳୁନି? ଏସବୁ ପାଇଁକି ୟୁଟ୍ୟୁବ୍ର କିଛି ଦୋଷ ନଥାଏ। ଏସବୁ ଥାଏ କେବଳ ଆପଣମାନଙ୍କ ଉପରେ, ଏଇଟା ପବ୍ଲିକ୍ ଉପରେ ଥାଏ। ପବ୍ଲିକ୍ ଯେତେ ଦେଖିବେ ସେତେ ଆମକୁ ଖୁସି ଲାଗିବ। ସେମାନଙ୍କ ଉପରେ ଡିମାଣ୍ଡ ଆମର କରିବା କଥା, ଆମେ ଅଲଗା କାହାକୁ କହିପାରିବା ନାହିଁ। ଆର୍ଟିଷ୍ଟମାନଙ୍କୁ ବି ଆମେ କିଛି କହିପାରିବା, ତାଙ୍କ ଖୁସି, ସେ ତାଙ୍କର କଲେ। ଏଇଟା ତ ସମସ୍ତେ ୟୁଟ୍ୟୁବ୍ ତ ସମସ୍ତେ ଖୋଲିପାରିବେ, ସମସ୍ତେ କରିପାରିବେ, ସେଟା କଥା ପଡ଼ିନି। ଏଥିରେ ଆମକୁ ବି ଟିକେ ଅନାଅ ସମସ୍ତଙ୍କୁ। ମୁଁ ଏଇଟା କହିବା କଥା, ଆମକୁ ତ କିଛି କିଛି ସପୋର୍ଟ କର। ଆମେ ବି ତ, ଆପଣମାନେ ବି ନିଜେ ଖୋଲିବେ, ଆମେ ବି ଖୋଲିବୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର ନା ନାଇଁ? ତ ଆମେ ଖାଲି ଯେଉଁମାନେ ଉପରକୁ ଗ୍ରୋଥ୍ କରୁଛନ୍ତି ଆମେ ତାଙ୍କୁ ଖାଲି ସପୋର୍ଟ କରିବା, ଯେଉଁମାନେ ଟିକେ ଲେବୁଲ୍ରେ ତଳକୁ ଅଛନ୍ତି ତାଙ୍କୁ ତ ଆମେ ସପୋର୍ଟ କରିପାରିବା, ସେମାନେ ତ ଉପରକୁ ଯାଇପାରିବେ। ଏଇଟା ମନଧାରାରେ ସମସ୍ତଙ୍କ ମନକୁ ଆସିଲେ ସବୁକିଛି ସମସ୍ତେ ଆଗକୁ ବଢ଼ିପାରିବେ, କେହି ପଛରେ ରହିପାରିବେନି। ଏଇଟା ସମସ୍ତେ ଭାବିବା ଦରକାର। ଆଉ ଖାଲି ମୁଁ ତୁମକୁ ସପୋର୍ଟ କରୁଥିବି, ତମେ ମୋତେ ସପୋର୍ଟ କରିବ, ସେଟା ଭାବିବନି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର। ତ ସେଟା କଲେ ହିଁ ସବୁକିଛି ଆଗକୁ ବଢ଼ିବ। ତ ଏମିତି ଆଉ ଏଇ ଥିଲା ସବୁ ମୋର ଆଜି ଏସବୁ ବିଷୟରେ। ଆଉ ମୋର ବି ସେଇ ଅସୁବିଧା ହେଉଛି ବୋଲିକି ମୁଁ ଆଜି ଭିଡ଼ିଓ ବାବଦରେ ଜଣେଇଲି, ନହେଲେ ମୁଁ ବି କିଛି ଏସବୁ ଭାବିନଥିଲି କେବେ କହିବି। ମୋତେ ବହୁତ ଖରାପ ଲାଗେ, ମୁଁ ଏଇଟା କାହିଁକି କହିବି, ନହେଲେ ମୁଁ କେବେ ବି କହିନଥାନ୍ତି। ଆଜି ଏମିତି ଆଶା କଲି କହିବା ପାଇଁକି, କେବଳ ଆପଣମାନଙ୍କୁ ଜଣେଇବା ପାଇଁକି ମୁଁ ଏଇଟା ଭିଡ଼ିଓଟା କରିଦେଲି, ନହେଲେ ମୋର କିଛି ଖୁସି ନଥିଲା କରିବା ପାଇଁକି। ତ ଏ ହେଉଛି କଥା। ତ ପ୍ଲିଜ୍ don't mind, ମୋ କଥାକୁ କେହି ମାଇଣ୍ଡ କରିବେନି। ଯଦି ମୁଁ କିଛି ଖରାପ କହିଛି ମୋତେ ଜଣେଇବେ, ଯଦି ମୁଁ ଠିକ୍ କହିଛି ମୋତେ ଜଣେଇବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ତ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର୍ ଅଛନ୍ତି ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ତମମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ thank you, ଧନ୍ୟବାଦ। ମୁଁ ବହୁତ ଖୁସି। ତମମାନେ ଏମିତି ସପୋର୍ଟ କରିଥାଅ, ମୁଁ ବି ତମମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଏମିତି ସପୋର୍ଟ କରୁଥିବି। ଆଉ ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବର୍ ଅଛନ୍ତି ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ମୋର thank you. ଆଉ ତମମାନଙ୍କ ସବସ୍କ୍ରାଇବ୍ରେ ମୁଁ ବି ବହୁତ କିଛି ଶିଖିବାକୁ ପାଉଛି, ତମମାନଙ୍କଠୁ ବି କିଛି ଶିଖିବାକୁ ଆଶା, ତମମାନଙ୍କଠୁ ବହୁତ ଜିନିଷ, ଯେଉଁ ଯାହାର ମୁଁ ସବସ୍କ୍ରାଇବ୍ କରିଛି ଯେଉଁମାନଙ୍କର, ମୁଁ ସେମାନଙ୍କର ଭିଡ଼ିଓ ଦେଖେ, ତାଙ୍କଠୁ ବି କିଛି କିଛି ଶିଖିବାକୁ ପାଏ। ଆଉ ନାଇଁ ତ ମୁଁ ଦେଖିବିନି ତାଙ୍କର, ସେମିତି କରେ ନା। ମୁଁ ଯଦି ସବୁ କାମ ଧନ୍ଦା ସାରିବି, ଠିକ୍ ଶୋଇଲା ବେଳକୁ ରାତିରେ ତ ଶୁଏ, ତାଙ୍କମାନଙ୍କର ଯେତିକି ସବସ୍କ୍ରାଇବର୍ ଅଛନ୍ତି ଯାହାର ବି ହଉ, ଯେମିତି ହେଲେ ତାଙ୍କର ଭିଡ଼ିଓ ଟିକେ ବି ହଉ ଦେଖେ। ଯେତିକି ଅଛନ୍ତି ରାତି ସାରା ଦେଖିବି, ପ୍ଲସ୍ ଶୋଇଲେ ଶୋଇବି, ତାପରେ ସକାଳୁ ଉଠୁ ଉଠୁ ବି ଆଙ୍କ ତାଙ୍କ ଦେଖିବି। ଯେତେବେଳେ ଟିକେ ଫାଙ୍କାରେ ବସିବି ଦେଖିଦେବି। ନହେଲେ ସବୁଠୁ ବେଷ୍ଟ କଥା ଜାଣିଛନ୍ତି, ମୁଁ ଯଦି ରୋଷେଇ କରୁଥିବି, ବ୍ଲଗ୍ ବି କରିଥିବି, ତା ଭିତରେ ମୁଁ ଭିଡ଼ିଓ ବି ଜଣ ଜଣଙ୍କର ମାଇଣ୍ଡ ରଖିଥିବି, ଆଙ୍କର ଦେଖିନି ଠିକ୍ ଦେଖିନି ଦେଖେ। ଆଉ ନହେଲେ ସିଲେଇ କଲାବେଳେ ଖାସ୍ କରିକି ସେଇଠି ସିଲେଇ କରିଥିବି, ମୋର ସେ ଝରକା ଦେଖୁଥିବେ, ସେଇଠି ଗୋଟେ ଥାକ ଅଛି, ସେଇଠି ଫୋନ୍ଟେ ଲଗେଇ ଦେଇକି କାହାର କିଏ ନ୍ୟୁ ପୋଷ୍ଟ କରିଛି ଭିଡ଼ିଓ ମୁଁ ତାଙ୍କର ଦେଖିନିଏ। ଏମିତି ମୁଁ ସମସ୍ତଙ୍କର ଦେଖିକି ଟାଇମ୍ ସାରିଦିଏ। ତ ଏତେ ସବୁ କଥା, ଆଉ କିଛି ନାହିଁ, କେବଳ ଏଇ ଗୋଟିଏ କଥା। ତ ଆପଣମାନେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆମକୁ ସପୋର୍ଟ ପ୍ଲିଜ୍ କରନ୍ତୁ। ମୋର ଯେତିକି ଫ୍ରେଣ୍ଡ ଅଛନ୍ତି ବି ହେଉଛି, ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରି